ଅମଳରୁ କରି ଆସିଛୁ।
ହେଲେ ତମ ବାପା ଏବେ ମରିଗଲେଣି?
ନା ନା ନା, ଆମର ତିନିଟା ବାପା ଅଛନ୍ତି। ଗୋଟେ ଷ୍ଟେଜରେ ବସିଛନ୍ତି, ଜଣେ ପେଣ୍ଟିଂ କରୁଛନ୍ତି, ଜଣେ ଆଉ ପିନ୍ଧା ପିନ୍ଧି କରୁଛନ୍ତି, ଆଉ ତାଙ୍କ ବାପା ଏଇଠି ଅଛନ୍ତି।
ହଉ, ଗାଦିସର ସମସ୍ତଙ୍କୁ, ଟୋଟାଲ ପୃଥିବୀ ସାରା ସମସ୍ତଙ୍କୁ ଭଲ ରଖିଥାନ୍ତୁ।
ହଁ, ହଁ, ହଁ।
ଏତିକି ଆମର ଗାଦିସର ପାଖରେ କାମନା।
ହଁ ହଁ, ଠିକ ଠିକ।
ଆଚ୍ଛା, ସବୁ କାମ ଶିଖିଗଲେଣି?
ସବୁ ଶିଖିଗଲେ।
ଗୋଟେ ଝୋରାପତି ଶ୍ଲୋକ କହିଲା।
ଶ୍ଲୋକ ଗୋଟେ କହିବା ତାହେଲେ କହୁଛି। ଜ୍ୱର ତ୍ରିପଦମ ଷଡ଼ଭୁଜମ ନବଲୋଚନମ ଭସ୍ମାଦିଲେପନ ଦେହେ କାଳଦଣ୍ଡସ୍ୟ ଧରଣମ।
ଇଏ କଣ ସବୁ କହିଲେ? ଉର୍ଦ୍ଦୁ ଭାଷା ପରି ଲାଗିଲା, କିଛି ବୁଝି ହେଲାନି।
ଇଏ ଆମର ବୈଦ୍ୟ ପାଠ।
ସତେ କି?
ଆମେ ବୁଝେଇ କହିବାକୁ ପଡିବ।
ଆଉ ବୁଝେଇ କହିଦିଅ, ଆମେ ବୁଝିବୁ।
ହେଲା, କହିବା। ଜ୍ୱର ତ୍ରିପାଦ, ଜ୍ୱରର ତିନି ଗୋଟି ପାଦ।
ଜରର ତିନି ଗୋଟି ପାଦ।
ଷଡ଼ଭୁଜ, ଛଅ ଗୋଟି ହାତ।
ଛଅ ଗୋଟି ହାତ।
ନବଲୋଚନ, ନଅ ଗୋଟି ଆଖି।
ନଅ ଗୋଟି ଆଖି।
ଭସ୍ମାଦି ଲେପନ ଦେହେ କାଳଦଣ୍ଡ। ଯାହାକୁ ଜ୍ୱର ହେଇଥିବ, ତା ଦେହ ପାଉଁଶ ବର୍ଣ୍ଣ ଦେଖାଯାଉଥିବ, ସେ ଶିବଙ୍କ ବେମାର। ଇଏ କଦାପି ମାତ୍ରା ହେଲେ ଭଲ ହେବ ନାହିଁ।
ଶିବଙ୍କର କୋପ ଯାହା ଉପରେ ପଡ଼ିଯାଏ, ସେ ପୁରା କଳା କନା ବୁଲେଇ।
ବାସ୍ ବାସ୍।
ସମସ୍ତଙ୍କୁ ଟିକେ ଅଲଗା ପ୍ରକାର ଦେବୀ ଦେବତା ଅଛନ୍ତି, କିନ୍ତୁ ଶିବଙ୍କର କୋପ ଯଦି ପଡ଼ିଗଲା, ତାକୁ ଯଦି ଦେହ ଯାହାର ଖରାପ ହୁଏ, ତାହେଲେ ତା ଦେହ ପୁରା ପାଉଁଶ ବର୍ଣ୍ଣ ହେଇଯାଏ, କଦାପି ମାତ୍ର ଭଲ ହବାର ନାହିଁ।
ନା, ଠିକ।
ଏଠି ରୋଗୀ ଜଣେ ପଡ଼ିଛି, ଦେଖିଲ।
ରୋଗୀ ଜଣେ ପଡିଛି କୋଉଠି? କା ପିଲାଟା ମରିକି ପଚା ହେଲାଣି, ବିଲୁଆ କୁକୁର ଖାଇବା କଥା ଆଉ।
ବଞ୍ଚିବନି?
କିଛି ନାହିଁ।
କଣ କରିବା ଏବେ?
ଆଙ୍କର କିଏ କୋଉଠି ଅଛନ୍ତି?
ତା ପିଲାମାନେ ଅଛନ୍ତି।
କୋଉଠିରେ ମା?
ଏ ପାଖେ ବସିଛନ୍ତି।
ଅହସୁଲକ୍ଷଣୀ ହେଇଥାରେ ମା, ପାଚିଲା ବାଳରେ ସିନ୍ଦୁର ନା।
ଶୁଣଲ ବଦ୍ୟ ମଉସା, ବନସ୍ତେ ପଡ଼ିଛି ଆମକୁ ଦଶା ମଉସା, ଆଗ ମଉସା ଗୋ, ତୁମକୁ କରିଛୁ ଆଶା ମଉସା ଗୋ। ତୁମେ ସ୍ତ୍ରୀ ଦୁଇ ଜଣ ଏଡ଼େ କୁସ୍ତି କାଇଁ ପାଇଁ ବୁଣାଲ, ଅଛି ତୁମର କେଉଁ କାରଣ ମକନଲ। ମକାନ୍ତ ପକ୍ଷୀ ମାରିଣ ଆସିଥିଲେ ବନେ କହିଦେ ଜାଣକେ, ଏବେ କିମ୍ବା ଶୋଇଛନ୍ତି କହି ଅଚେତନ ହେ। ବୈଦ୍ୟ ବୋଲଇ ବଚନ ଷାଠିଏ କଥାଟି ମୋର ପ୍ରମାଣ ଲୋ, ଏବେ ଔଷଧ ଖରଚ ଆଣବ କନଲ। ଜୀବନ ଯବନ ଛାଡ଼ି ଜୟ ତମେ ଟଙ୍କା କଉଡ଼ିରେ ଗଣି ଦେବେ ଆମ୍ବ ଶାଶୁ ବୁଢ଼ୀ ଭାଇ ଦେବେ। ନରୋତ୍ତମ ବୋଲେ ଯିବ ତୁମ ଶାଶୁ ବୁଢ଼ୀକି ଡାକି ଆଣିବଲ, ସେ ତ ଆସିଲେ ଜବାବ ଦେବ ଯାକେ ବଲ।
ଏ ବୁଢୀ ମାଉସୀ, ଏ ବୁଢୀ ମାଉସୀ, ଏ ବୁଢୀ ମାଉସୀ।
ଓରେ ଦନ କିଏସେ, ଓରେ ବାପ କିଏସେ, ନାକେ ବଡ଼େ ବଡ଼େ ରେ ଦନ କିଏସେ, ଓରେ ବାପ କିଏସେ, ନାକେ ବଡ଼େ ବଡ଼େ ରେ ଦନ କିଏସେ। ବୁଢ଼ୀ ଦେଲା ମୁତୁ ମୁତୁ, ବୁଢ଼ୀ ଦେଲା ମୁତୁ ମୁତୁ ପାଣିରେ ଦନ କିଏସେ, ଓରେ ବାପ।
ସକାଳୁ ଦିନ ଯାକ ବେଳ ଅଛି, କାହିଁକି ମୋ ବାପାକୁ ଗାଳି କଲୁ?
ଆରେ ବୁଆ, ମୁଁ କଣ ତୋ ବୋପା ଭଉଣୀ, ତୋ ମାଉସୀ ବୋଲି ଡାକୁଛୁ?
ହଁ, ବୋପାର ଭଉଣୀ ମାଉସୀ ନା କଣ ହବ? ଚାଚା ମୋ ପାଟି ତମ କୂଳରେ ଅଛି, ହେଲେ କଣ ବୋଲିଲା କି?
ଆରେ ପୁଅ, ଆମ ଚୟା କୂଳରେ ଅଛି। ହଁ ରେ ପୁଅ, କାଇଁ ଚୟା ଅଛି ବୋଲି ଡାକୁଛୁ?
ହେଲେ ଚଢେଇଆର ଝିଅ,
କଣ କିଏ ମାସ ପୁଅ?
ହଉ ସେ କଥା ଛାଡ଼େ। ଇଏ ଏଇଠି ତ ବୋହୂମାନେ କଣ ଏଇଠି ବସିଛନ୍ତି ଦେଖି।
କାରଣ ନରୀ ଅଇସି ଯଖନ ମୁକ୍ତ ଭଲରେ ଥା ଛୋଇଗଲାଣି।
ଶାଶୁ ଗୋ ମନ୍ଦ କପାଳ ମୋର ମା ଶାଶୁ ଗୋ, ମନ୍ଦ କପାଳ ମୋର ମା ଶାଶୁ ଗୋ, ଘୋର ବନରେ ସେ ପ୍ରାଣ ମରାଇଲେ ପୁଅ ତୁମର ମା ଶାଶୁ ଗୋ, ମନ୍ଦ କପାଳ ମୋର ମା ଶାଶୁ ଗୋ।
କୁଆଡ଼େ ଗଲେ ମୋ ବଣଗୁରା, କୁଆଡ଼େ ଗଲୁ?
ହେଲେ ଏ ଚଢେଇଆର ଝିଅ, ତୁ ତ କଣ ଏମିତି ହଉଛୁ? ତୋର ଲକ୍ଷଣ କିଛି ଭଲ ଲାଗୁନି। ତୋ ପୁଅଟା ମରିକି ପଡ଼ିଛି। ଇଏ ସେ ବୈଦ୍ୟ ଆସିଛନ୍ତି, ପଚାରେ କେତେ ଟଙ୍କା ଲାଗିବ।
ହଁ ପୁଅ, କାଁରେ ବୈଦ ପୁଅ?
ମାଉସୀ ପ୍ରଣାମ।
ଏବେ ବୈଦ କଣ ଅତରା କି?
ହଁ ମାଉସୀ।
କେତେ ଟଙ୍କା ଲାଗିବ ପଚାରେ।
ଏବେ କେତେ ପଇସା ଲାଗିବ ରେ?
ବୈଦ୍ୟ ବୋଲାଇ ବଚନ, 60 ଟଙ୍କାଟି ମୋହର ପ୍ରମାଣ ଲୋ, ଏବେ ଔଷଧ ଖରଚ ଆରମ୍ଭ କଲା।
ମାଉସୀ, 60 ଟଙ୍କା ଲାଗିବ।
ବୁଢ଼ୀ ମତ ଶୁଣିଲା, ଠିଆ ହୋଇଥିଲା, ଢଳି ପଡ଼ିଲା ସବାଜନ, ଆଏ ସୁଜ୍ଞଜନେ, ବୈଦ୍ୟ ତୋଳି ଧରିଲା ସବାଜନେ। ଆଲେ ଚଢେଇଆର ଝିଅ,
କଣ ରେ ମାସ ପୁଅ?
ତୋ ସାଙ୍ଗରେ ଗପିବାକୁ ତ ସମୟ ନାହିଁ ବର୍ତ୍ତମାନ। ତୁ ଏବେ ତୋ ପୁଅ ମରିକି ପଡ଼ିଛି ତ ସେଥିପାଇଁ ମୁଁ ବଡ଼ ଦୁଃଖିତରେ ଅଛି। ଇଏ ତୋ ବୋଉ ମନ ପାଖେ କଣ ଅଛି ଆଉ କେତେ ଟଙ୍କା ହଉଛି ବୈଦ୍ୟକୁ କହ, କେମିତି ଶୀଘ୍ର ଭଲ ହବ।
ଆରେ ନରି, ତୋରି କେତେ ଅଛି ରେ? ଆରେ ସରି, ତୋରି କେତେ ଅଛି? ମୋ ପାଖରେ ଅଛି 9। 6ରେ ବସିକି 3ରେ ବାହାରିଲା, 3ରେ ବସିକି 9ରେ ବାହାରିଲା, ସବୁ ଯାକ ମିଶିକି 1 ସେଣ୍ଟି ହେଲା। ଏପ ବୈଦ ହବ ଅନ୍ତରା, ସବୁ ଯାକ ମିଶିକି 1 ସେଣ୍ଟି ହେଲା ରେ।
ହଁ ମାଉସୀ। ହଁ ଲୋ ମାଉସୀ, ଟଙ୍କାଟେ ବଳକା କରିଦେଲୁ, ଭଲ ହେଇଯିବ ତୋ ପୁଅ।
ହେଇଯିବ?
ହଁ।
ହଁ ହଉ, ମୋ କଷିକିନା ବହୁତ ଲାଗିଲେ।
ହଉ, ତୁ ଭଲରେ ଯା।
ହଁ ହଉ ହଉ।
ତୋ ଫନ୍ଦଲ ଖସି ଯାଇଛି, ତୁ ଭଲରେ ଯା।
ହଁ ହଉ।
ହଁ ହଉ।
ପତରକୁ ଡକାଇ ଆଣିବୁ ନାରୀ ଡକାଇ ଆଣିବୁ, ବୟସ ଚୁଚୁଡ଼ା ବେଲ ପତ ଚଢ଼ାଇ ବୁଲ, ହେବ କ୍ଲେଶ ହେବ କ୍ଲେଶ, ଖଣ୍ଡନ କରିବେ ମହେଶ ଲୋ, ହେବ କ୍ଲେଶ। ଏହା ଶୁଣି ଚଢଉଣୀ ଉଡ଼ିଲା ସାହସେ, ଉଡ଼ିଲା ସାହସ, କେଣେ ଅଛ ମହାପାତ୍ରେ ଚଞ୍ଚଳରେ ଆସ, ମୋ ଦୁଃଖ ନାଶ ଖଣ୍ଡନ କରିବେ ମହେଶ, ମୋ ଦୁଃଖ ନାଶ। କିଏ ସେ ଡାକଇ ମତେ ଫକୀର ରଣା, କିଏ ସେ ଡାକଇ ମତେ ଫକୀର ରଣା, କିଏ ସେ ଡାକଇ ମତେ। ହସ୍ତ ଧରି ଆସୁ ଆମେ, ହସ୍ତ ଧରି ଆସୁ ଆମେ ପଇଡ଼ ପଣା, କିଏ ସେ ଡାକଇ ମତେ ଫକୀର ରଣା, କିଏ ସେ ଡାକଇ ମତେ। ଯଜମାନ ଯେ ଆସନ୍ତି ନବାତ କଦଳୀ ଦିଅନ୍ତି, ନବାତ କଦଳୀ ଦିଅନ୍ତି। ଭୋଗ ନ କରିଣ ଆମେ, ଭୋଗ ନ କରିଣ ଆମେ କରୁଛୁ ପଣା, କିଏ ସେ ଫକୀରି ରଣା ହୋ, କିଏ ସେ ଡାକଇ ମତେ? କିଏ ରଣେ?
କଣ କିଅ ରଣେ ବୋଲି ଡାକୁଛ?
ଆଉ କଣ ବୋଲି ଲେଖିବା?
କାଇଁ ମହାପାତ୍ର ବୋଲି ଡାକିବ?
ଓହୋ ହୋ, ତମର ସେମିତି ଗୋଟେ କଣ ଅଛି କି?
ହଁ।
ଆଉ ରଣା ବୋଲି ଲେଖୁଛ?
ନା ନାଇଁ, ରଣା ଗୋଟେ ଅଲଗା ଜାତି, ଆମେ ଗୋଟେ ମହାପାତ୍ର ଅଲଗା ଜାତି ନା।
ଓହୋ, ଛୋଟ ବଡ ଏମିତି ଅଛି?
ଅଛି ଅଛି ଅଛି।
ହେଲେ ମହାପାତ୍ରେ, ଇଏ ସବୁ ଅବସ୍ଥା ତମର କଣ ସବୁ ବାଗଡ଼ ବାଗଡ଼ ହେଇଲାଣି?
କଣ କିଏ? ଓହୋ, ଏଇରା କିଏ?
ଇଏ କଣ ଚିତ୍ର ବୁଢା ପରି ଦେଖାଉଛ?
ଆଏ ଶିବଙ୍କର ଧନ ଖାଇବାରୁ ହାତକୁ ଅପଙ୍ଗ, ଗୋଡ଼କୁ ବଡ଼ ରୋଗ ହେଇଛି।
ଆଏ ଏମିତି ତ କଲେ ମୋଡ଼ାମୋଡ଼ି କରିଦବ, କାଇଁ ସେ ଧନଟା ଖାଉଛ?
କଣ କରିବା, କଳି ଯୁଗ, ଲୋଭ ଲାଗୁଛି, ଖାଇ ଦଉଛୁ ଆଉ।
ନାଇଁ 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 ନାଇଁ, କହିଲା କଣ ରଙ୍କ ସଞ୍ଚିବ, ରଙ୍କ ସଞ୍ଚିବ, ବୀର ଖାଇବ ନାଇଁ କି? ଝିଟିକାକୁ ମାରିକି ବଣିରେ ବଣିକି ପୋଷିଆ ନ୍ୟାୟ ହେଇଯିବ। ହଉ, ସେ କଥା ଛାଡ଼, ତମେ ଏରା ବୁଝିପାରିବନି, କାହିଁ ସେଟା ବୁଝେଇବା ତମେ?
ଆଚ୍ଛା।
ଇଏ ତମେ ତ ପୂଜାରେ ବସି ପାରିବନି।
କାଇଁ ନାଇଁ, ଆମ ନନା ଅଛନ୍ତି।
ନନା ଗୁଡ଼ା କଣ ଧାଇଁ ପଳେଇ ଆଇଛ?
ଏ ନନା କିରେ, ଏ ନନା, ଧାଇଁଆ ଧାଇଁଆ ଧାଇଁଆ।
କାଇଁ ପାଇଁ ମଧୁମତେ, କାଇଁ ପାଇଁ ମଧୁମତେ, କାଇଁ ପାଇଁ ମଧୁମତେ ଡାକୁଅଛୁ ନନା ନନା, କାଇଁ ପାଇଁ ମଧୁମତେ ଡାକୁଅଛୁ ନନା ନନା, କାଇଁ ପାଇଁ ମଧୁମତେ? ଅନ୍ତକୋଷ ଟାଣୁଅଛି, ଅନ୍ତକୋଷ ଟାଣୁଅଛି, ଏକ ଲୟ କରିଅନା, କାଇଁ ପାଇଁ ମଧୁମତେ ଡାକୁଅଛୁ ନନା ନନା, କାଇଁ ପାଇଁ ମଧୁମତେ? ଲିଙ୍ଗ ପୂଜାକୁ ଡରି ବୁଲୁଥାଉ ବାରି ବାରି, ବୁଲୁଥାଉ ବାରି ବାରି। ଆଖିକୁ ମୋ ଦିଶେ ଅନ୍ଧ, ଆଖିକୁ ମୋ ଦିଶେ ଅନ୍ଧ, କି ପାଇଁ ଡାକୁ ଭାଇନା, କାଇଁ ପାଇଁ ମଧୁମତେ ଡାକୁଅଛୁ ନନା ନନା, କାଇଁ ପାଇଁ ମଧୁମତେ? ତମ ଭିତରୁ ବଡ କିଏ?
କାଇଁ, ତମକୁ କଣ ଦେଖାଯାଉନି କି?
ନାଇଁ, କିଏ ବଡ, କିଏ ଆଗେ ଜନ୍ମ ହେଇଛି?
କାଇଁ, ମୁଁ ବଡ, ମୁଁ ବଡ।
ମୁଁ ଆଗେ ଜନ୍ମ ହେଇଛି, ମୁଁ ବଡ।
5 ମିନିଟ୍ ଆଗରୁ ମୁଁ ଜନ୍ମ ହେଇଛି, ମୁଁ ବଡ।
5 ମିନିଟ୍ ତା ଆଗରୁ ମୁଁ ଜନ୍ମ ହେଇଛି, ମୁଁ ବଡ ଆଗେ।
ଏ ବେବ, ମୁଁ ବଡ।
ଏ ମୁଁ ବଡ।
ମୁଁ ବଡ।
ଏ ମୁଁ ବଡ।
ମୁଁ ବଡ।
ଆରେ ଶ୍ୱଶୁର ପୁଅ।
ଆଉ ତମେ କଣ ହଉଛ?
ଏ ଶଳା ଶ୍ୱଶୁର ପୁଅ, ତୁ କୁଆ ଯାଇଥିଲୁ କହିଲୁ?
ଶଳା ଅଜା, ମନ୍ଦିର ଭିତରେ କଦଳୀଟା ଧରି ଦେଇ କହୁଛୁ ମୁଁ ବଡ, ମୁଁ ବଡ।
ହଁ।
କଦଳୀ ଖାଇଲୁ ନା ନାଇଁ?
ସେଟା କଞ୍ଚାଟା।
ଗଲାନି?
ହେଲେ କଣ କଲୁ?
କଲୁ?
ଜଣକୁ କହିଲି ଗେଞ୍ଜି ଗେଞ୍ଜି ପୁରା ଗଲାନି, ବାହାରି ପକେଇଲା।
ଶଳା ଭାଇ ବିଟର ମାରିଲୁନୁ?
ନାଇଁ, ଗଲାନି।
ଗଲାନି?
ହେଲେ ସେ ଯୋଉଟା ଗଲାନି ସେ କଦଳୀଟା କଣ କଲୁ?
କଦଳୀଟା ସେଠି ଫୋପାଡ଼ି ଦେଇକି ପଳେଇ ଆଇଲି ପରା ହେଠି।
ଶଳା ଫୋପାଡ଼ିଲୁ କାହିଁକି? ଥୋଇଥିଲେ କାଲିକି ପାଚି ନଥାନ୍ତା, ଖାଇ ନଥାନ୍ତୁ ଛଡେଇ ଛଡେଇ।
ଆଉ କାଲି ପାଚିବନି।
ଆରେ ଶଳା, ତୋ ମୁଣ୍ଡରେ କଣ ଲେଖା ହେଇଛି ରେ ମୁହଁରେ? ବୋଲେ କଣ?
ସେଟା ପୁରେଇଲେ ବାହାରିବ।
କଣ ପୁରେଇଲେ ବାହାରିବ?
ପଇସା।
କାଇଁ କାହାଟି କେମିତି କାଟୁଛୁ?
ଆଡ଼ିଆ।
କାଇଁ?
ସୁଇଚ ମାର, ସୁଇଚ।
ସୁଇଚ କୁଆଡେ ମାରା ହବ?
କୁଆଡେ ମାରା ହବ?
ଆମେ କଣ ଜାଣିଛୁ କିରେ ଶଳା?
ଏଇଠିକି, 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 ଆଉ ଏଇଠିକି।
ବାହାରିଲା?
କାଇଁ, କଣ ବାହାରିଲାନି?
ଶଳା ତୋର ମସିନି ଖରାପ।
ଅଜା, ବାହାରିଲା 10 ଟଙ୍କାଟେ।
ଶଳା 10 ଟଙ୍କିଆ ମେସିନ୍। I
6 ଥର ଚିପିକି ସବୁ 10 ଟଙ୍କା।
ଶଳା, I ଜାଣିଲ କି, ଏଇଟା ଶଳା ଆମ ବଡ ଝିଅର ପୁଅଟା।
ହଁ।
ହଁ, ଏଇ ଶଳା ପାମ୍ପୁଳେ ପାମ୍ପୁଳେ ଯୋଉ ଫୁଲ ପାଣି କରିବାକୁ ଆସୁନି ମନ୍ଦିରକୁ, ମାଇପିଲେ ଟୋକି ଟୋକି ସବୁ ଯୋଉ ଆସୁନାହିଁ, ତାଙ୍କୁ ପାମ୍ପୁଳା ପାମ୍ପୁଳି କରିକି ଶଳା 32 ଜଣଙ୍କୁ ରେପ୍ କରିଥିଲା। ସେ ମନ୍ଦିର ବାଉଣ୍ଡ୍ରି ପାରି କରିକି ନେଇକି।
ତା ନାଙ୍ଗୁଟାକୁ ଧରିକି ସେଠି ଫିଙ୍ଗି ଦଉନ।
ଆମ ନାଙ୍ଗୁଡୁ ଏଡ୍ସ ହେଇଯାଇଥିଲା ପରା, ଏବେ 2 ଦିନ ହେଲା ମେଡିକାଲରୁ ଆଣିଛୁ।
ଏଡ୍ସ ହେଇଯାଇଥିଲା।
ତଣ୍ଟି ଚିପି ମାରିଦବା କଥା ଏଠି।
ଆଉ ତଣ୍ଟି ଚିପି ଶଳା ଆହୁରି କେମିତି ହଉଛି ଓ ଶଳା ମାପ।
ଅଜା, ମୁଁ ମାପିବି।
ହଁ, ମାପେ ମାପେ। ଶଳା ଗେଲରେ କହିଲା କୁଆଡେ କାକରିଆ କଥା।
ଶଳା କାହାର ଆଗେ ନାପିବୁ?
ଏ ସାନ ଅଜାର।
ମୋର ନାପିବୁ?
ତାପରେ ବଡ ଅଜାର।
ଏଇଆ।
ଏ ଅଜାର ଗଣ୍ଠି ଯାଏ ହଉଛି, ବାଡି ପାଉଁ ହଉନି। ହଉଛି, ଅଧା ହଉଛି।
ନା।
ର, ମୁଁ ଦେଖେଇ ସାରେ।
ଦେଖ ସାଇଜରେ।
ଏଇ ଶଳା ଆଖି ବୁଜିଦେଲା, ତାଟକା ହେଇଗଲାଣି ପଡନା ରେ। ଆରେ କଣ ହେଲା?
ଅଜା, ବାଡି ପାଉନି।
ପାଉନି? କାଇଁ କାଇଁ ମାପ କରିବା।
ବାଉଁଶ ଦରକାର, ବାଉଁଶ।
ଏଇଟା ହଉନି?
ନା, ବାଉଁଶ ଦରକାର, ବାଉଁଶ।
କାଲି ଆଇଲା ବେଳକୁ ବାଉଁଶ ଧରିକି ଆଇବ, ଜାଣିଲ କି? ମୋ ହାତେ ଏଇ ବାଡି ପାଉନି ତାର।
ତମେ ଉଚ୍ଚା ଅଛ, ତମେ ବଡ।
ମୁଁ ବଡ।
ହେଲା, ଲମ୍ବା ଅଛ ତ ତମେ ବଡ। ହେଲେ ଗୋଟେ କାମ କରିବ, ତମେ ପୂଜାରେ ବସିବ।
କି କାମ?
କି କାମ?
କାମ ବୋଲେ ମାନସିକ ଧାରୀ ଗାଦୀଶ୍ୱରଙ୍କର ଯିଏ ମାନସିକ ଥିଲା ତାଙ୍କର, ସେମାନେ ଗୁଆ ଚଢ଼େଇଛନ୍ତି, ସେମାନେ ପୂଜା ବିଧି କରିବେ, ତାଙ୍କର ମାନସିକ ସମ୍ପୂର୍ଣ୍ଣ ହବ, ରୋଗ ବ୍ୟାପ୍ତି ସବୁ ଦୂର ହବ। ବାକି କିଛି କିଛି ବୋହୂମାନଙ୍କର, ବଡ଼ ବଡ଼ ଘରର ବୋହୂମାନଙ୍କର ସନ୍ତାନ ସନ୍ତତି ହଉନି, ବହୁତ ଦୁଃଖରେ ପଡ଼ିଛନ୍ତି, ସେମାନଙ୍କର ସନ୍ତାନ ପାଇଁ ବୋଲି ଗୁଆ ଚଢ଼େଇବେ।
ସନ୍ତାନ ହଉନି?
ନାଇଁ।
ଆମେ କରେଇଦେବୁ ସନ୍ତାନ।
ଏ ତମେ ମାଳି ମହାପାତ୍ର ହେଇକି ଅଛ, ଠାକୁରଙ୍କର କୃପା ହେଲେ ସେମାନେ ସନ୍ତାନ ହବ। ସେମାନେ ଗୁଆ ଚଢ଼େଇବାକୁ ଆସିବେ। ବାକି ରୋଗ ବ୍ୟାପ୍ତି ସ୍ୱାମୀ ସ୍ତ୍ରୀରେ ପଡୁନାହାନ୍ତି, ପଇସା ପତ୍ର ଅଭାବ ରହୁଛି, ଯେତେ ଅର୍ଜିଲେ ମଧ୍ୟ ପୁରୁନି, ପିଲାମାନଙ୍କର ଦେହ ପା ଖରାପ ରହୁଛି। ବାକି ଝିଅମାନେ ଶିବଙ୍କ ପାଖେ ମାନସିକ କରିଛନ୍ତି, ଗାଦୀଶ୍ୱରଙ୍କ ପାଖେ ଭଲ ଘର ଭଲ ବର ପାଇବା ପାଇଁ ସେମାନେ ଆସୁଛନ୍ତି, ତାଙ୍କୁ ଡାକିଦେବେ।
ପଇସା ମିଳିବ, ପଇସା?
ଦକ୍ଷିଣା, ଦକ୍ଷିଣା।
ମିଳିବ, ମିଳିବ।
ନ ଦେଲେ ତମେ ଦବ।